ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ତୁରନ୍ତ ଖୋଲାଯାଉ। ଭକ୍ତଙ୍କ ଧାର୍ମିକ ଅଧିକାରକୁ ପ୍ରଶାସନ ବଞ୍ଚିତ ନକରୁ। ତୁରନ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସାର। ନହେଲେ ସେ ଖୁବଶୀଘ୍ର ଆମରଣ ଅନଶନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଚଳିତ ବର୍ଷର ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଏହି ଦାବି ଉଠାଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସାର। ସେ କହିଛନ୍ତି, ରାଜ୍ୟ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଅତି ଦୁଃଖଦାୟକ। ଏହାଦ୍ୱାରା ଭକ୍ତଙ୍କ ଧାର୍ମିକ ଅଧିକାର କ୍ଷୁଣ୍ଣ ହେଉଛି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଚାରିଦ୍ୱାର ଧର୍ମ, ଅର୍ଥ, କାମ ଓ ମୋକ୍ଷର ଦ୍ୱାର। ଭକ୍ତମାନେ ବିଭିନ୍ନ ମାନସିକ ନେଇ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହେଲେ ଚାରିଦ୍ୱାର ବନ୍ଦ କରାଯାଇ କେବଳ ସିଂହଦ୍ୱାର ଭକ୍ତଙ୍କ ପାଇଁ ଖୋଲା ରହିବା ଭକ୍ତଙ୍କ ଧାର୍ମିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏହାଛଡ଼ା ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶ କଟକଣା ଯୋଗୁଁ ଭକ୍ତମାନେ ବହୁତ ହଇରାଣ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନରେ ରହୁଛନ୍ତି ଭକ୍ତ। ଏହାଦ୍ୱାରା ବରିଷ୍ଠ ନାଗରିକ, ମହିଳା, ଶିଶୁମାନେ ବେଶ୍ ଅସୁବିଧା ଭୋଗୁଛନ୍ତି। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶ କଟକଣା ଯୋଗୁଁ ଭକ୍ତଙ୍କୁ ଆର୍ଥିକ ଶୋଷଣ କରାଯାଉଛି। କେତେକ ଅସାଧୁ ପୋଲିସ କର୍ମଚାରୀ, ଜଗନ୍ନାଥ ମନ୍ଦିରର ଥିବା ସ୍ୱତନ୍ତ୍ର ପୋଲିସ ତଥା ଜେଟିପି ମାନେ ଭକ୍ତଙ୍କୁ ବିଭିନ୍ନ ଦ୍ୱାରରେ ପ୍ରବେଶ ବେଳେ ଟଙ୍କା ଦେବା ପାଇଁ ଦାବି କରୁଛନ୍ତି। ଏହାଦ୍ୱାରା ପୋଲିସ କର୍ମଚାରୀ, ଜେଟିପି ବେଆଇନ ଭାବେ ଭକ୍ତଙ୍କ ପରିସ୍ଥିତିରୁ ଫାଇଦା ଉଠାଇ ଭକ୍ତଙ୍କଠାରୁ ଶ୍ରୀମନ୍ଦିର ପ୍ରବେଶ ନେଇ ଟଙ୍କା ନେଉଛନ୍ତି। ଅନେକ ସମୟରେ ଭକ୍ତଙ୍କୁ ପୋଲିସ ଓ ଜେଟିପି ଖରାପ ବ୍ୟବହାର ବି ପ୍ରଦର୍ଶନ କରୁଛନ୍ତି ବୋଲି ବରିଷ୍ଠ ସେବାୟତ ଦାମୋଦର ମହାସାର କହିଛନ୍ତି। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଭକ୍ତଙ୍କ ଦାବି ଉପରେ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନାହିଁ। ଏନେଇ ସରକାରଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି।
ମୁଖ୍ୟ ଦାବି ମୋର ଥିଲା ସବୁ ମାନେ ଅଭିମାନ ଆଉ ତାପରେ ଜୋର ଜବରଦସ୍ତି ମିକ୍ସଚର ହେଇକିରି ମୋର ଥିଲା ଯେ ଆପଣ ତୁରନ୍ତ ଚାରିଦ୍ୱାର ମାନେ ଖୋଲନ୍ତୁ। ଏ ଯେଉଁ ଭଳିଆ ରୁଦ୍ର ତାପ 45 46 କ'ଣ ଡିଗ୍ରୀରେ ଛୋଟ ଛୋଟ ପିଲା ଯେଉଁ କଷ୍ଟ ପାଉଛନ୍ତି, ଆମେ ବାରମ୍ବାର ଉଠିବା ସତ୍ତ୍ୱେ 36 ଯୋଗୁଠୁ ନେଇକିରି ଆମର ଯେଉଁ କୋର୍ଟ କମିଟି ନେଇକିରି ଆମେ ଉଠିବା ସତ୍ତ୍ୱେ ତାଙ୍କୁ ଭୋକ୍ଷ ଆପଣ ଦେଲେନି। ତେଣୁକରି ମୁଁ ଲୋକଲୋଚନକୁ ଆଜି ଓହ୍ଲେଇଲି ଏକୁ, ନହେଲେ ମୋର ଆଜି ଉଠିବାର କୌଣସି ପ୍ରକାର ମାନେ ହେଉଥିଲା। ଯଦି ଆପଣ ନ ଖୋଲନ୍ତି ତାହେଲେ ମୁଁ ନିଶ୍ଚିତ ଇଲେକ୍ସନ୍ ଇଏରୁ ପୂର୍ବରୁ ମୁଁ ଆମରଣ ଅନଶନରେ ବସିବି ବୋଲି ତାଙ୍କୁ ଚେତାବନୀ କରିଦେଇଛି।
କେତେ ହଇରାଣ ହେଉଛନ୍ତି ଲୋକମାନେ ସବୁ?
ଆପଣ ଦେଖନ୍ତୁ, ଜନସାଧାରଣ ମାନେ ତତଲା କଡ଼ିରେ ମାନେ ଫୁଟୁଛନ୍ତି। ଏଠି କ'ଣ ବ୍ୟବସାୟ କରିବାକୁ ମାନେ ଆଉଛନ୍ତି? ତେଣୁ ସେମାନେ ଆଉଛନ୍ତି ଭକ୍ତ ହିସାବରେ। ଭକ୍ତ ହିସାବରେ ଆସିକିରି ନିଜ ହାତରୁ ପଇସା ଖର୍ଚ୍ଚ କରି ଆପଣଙ୍କର ବାହାର ପୋଲିସ ତାଙ୍କୁ କ'ଣ ନୋଟିଲେ, ମନ୍ଦିର ଭିତରେ ଜେଟିପି ତାକୁ କହିଲେ, ନୋଟିଲେ, ଏଣେ ଧକ୍କା ଖାଇଲେ, ଶଙ୍ଖା ଖାଇଲେ, ଆଉ ଯେଉଁଠି ଯେଉଁଠି ପଇସା ନଦେଲେ ସେଠି ସେମାନେ ମାଡ଼ ଖାଇଲେ। ଆଉ କେଉଁଠି ଭକ୍ତ ଆସିବେ? କେମିତି ଭକ୍ତ ଆସିବେ? ଆଉ ଭକ୍ତ ପାଇଁକା ଯେଉଁ ମିଟିଂ ହେଉଛି, ରଥ ମିଟିଂ ହେଉଛି, ୟାର କ'ଣ ମୂଲ୍ୟ ଅଛି?
ଆପଣ ଗୋଟେ ଅଭିଯୋଗ କଲେ ପୋଲିସ ମାନେ ବି ପଇସା ନେଉଛନ୍ତି।
ହଁ, ନେଉଛନ୍ତି। ମୋର କାଲି ମୋର ପ୍ରମାଣ ଅଛି। କାଲି ଜଣେ ଭକ୍ତ, ପହରଦିନ ଜଣେ ଭକ୍ତ ମୋତେ ଲିଖିତ ଆକାରରେ ଦେଇଛି 300 ଟଙ୍କା। ମୁଁ ସ୍ପିଙ୍ଗ ଦେଇଛି, 300 ଟଙ୍କା ମୋତେ ଦିଅ, ନହେଲେ ତୁମକୁ ଛାଡ଼ିବି ଆଗୁଆ, ନହେଲେ କ'ଣ ଛାଡ଼ିବିନି। ତାକୁ ଧକ୍କା ଦେଇ ତାକୁ ବାହାରକୁ କାଢ଼ିଛି।
ଜୁଲମ ଚାଲିଛି।
ଜୁଲମ ଚାଲିଛି। ଖାଲି ବାହାର ନୁହଁ, ବାହାର police, Odisha police, temple police. Temple police ତ ମାଲେ ମାଲେ ହେଇଗଲାଣି। ଟେମ୍ପଲ ପୋଲିସ ତାଙ୍କର ବିଲ୍ଡିଂ କଲେଣି, ଗାଇନେଟ୍ ପକେଇ ତାଙ୍କ ଘର ଅତି ହେଲେଣି। ଏକୁ କ'ଣ ମୁଖ୍ୟ ପ୍ରଶାସକ ଜାଣିପାରୁନାହାନ୍ତି? ଜିଲ୍ଲା ଯାହା ହେବ ଆପଣମାନେ ଯାହା ବିଚାର କରିବେ। ଯଦି ମୋର ଆଜି କ'ଣ କ୍ଷତି ହୁଏ ଯେ ଆପଣମାନେ ମୋର ଯେ ସାନ ଭାଇ ଥିବେ, ତାହେଲେ ବଡ଼ ଭାଇ ପାଇଁକା ଆପଣ କ'ଣ ବାହାରିବେ, ନହେଲେ ନାହିଁ। କ'ଣ ହେଉଛି?
Bureau report, Ekamra news.